ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବମ୍ବେ ଛକ ନିକଟରେ ଧରାପଡ଼ିଲା ଗୋ ବୋଝେଇ ଯାଉଥିବା କଣ୍ଟେନର। ଗୋ ମାଫିଆମାନେ ଜିଲ୍ଲା ଭିତରେ ବହୁ ଥାନାର ପୋଲିସ କର୍ମଚାରୀଙ୍କ ସହ ସାଲିସ କରି ଗୋ ଚାଲାଣ କରିବାରେ ସକ୍ଷମ ହେଉଥିବା ବେଳେ କିଛି ଅଧିକାରୀଙ୍କ କର୍ତ୍ତବ୍ୟପରାୟଣତା ପାଇଁ କଣ୍ଟେନର ମଧ୍ୟ ଜବତ ହେଉଛି। ଗୋ ବୋଝେଇ କଣ୍ଟେନର ଧରାପଡ଼ିବା ପରେ ଗୋ କାରବାର ସକ୍ରିୟ ରହିଥିବା ପ୍ରମାଣିତ କରୁଛି। ବୁଧବାର ସକାଳ ପ୍ରାୟ 5ଟା ସମୟରେ 49 ନମ୍ବର ଜାତୀୟ ରାଜପଥ ବମ୍ବେ ଛକ ବାଟ ଦେଇ ପଶ୍ଚିମବଙ୍ଗ ଯାଉଥିବା ଏକ ଗୋ ବୋଝେଇ କଣ୍ଟେନରକୁ ଧରିବାରେ ଝାରପୋଖରିଆ ପୋଲିସ ସଫଳ ହୋଇଛି। ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ଓ କିଛି ପୋଲିସ ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ଗାଡ଼ିଟିକୁ ଅଟକ କରିବାକୁ ଯୋଜନା କରି ଅପେକ୍ଷା କରିଥିବା ବେଳେ ସକାଳ 5ଟା ସମୟରେ ପୋଲିସ ହାତରେ ଧରାପଡ଼ିଥିଲା। କଣ୍ଟେନର ଭିତରେ 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଅତି ନିର୍ଦ୍ଦୟ ଭାବରେ ଚାଲାଣ କରୁଥିଲେ ଗୋ ମାଫିଆ। ପୋଲିସ କଣ୍ଟେନର ଭିତରେ ଗୋରୁ ବୋଝେଇ ହୋଇଥିବା ଦେଖି ଥାନାକୁ ଆଣି ଡ୍ରାଇଭର ଓ ହେଲ୍ପର ସହ ମୋଟ 5 ଜଣଙ୍କୁ ଅଟକ କରି ମାମଲା ରୁଜୁ କରି ତଦନ୍ତ କରୁଛି। ଜବତ ଗୋରୁଗୁଡ଼ିକୁ ବାଲେଶ୍ୱର ସ୍ଥିତ ଗୋଶାଳାରେ ଛଡ଼ାଯିବା ସୂଚନା ମିଳିଛି। ପ୍ରଶ୍ନ ଉଠୁଛି, ରାଜ୍ୟରେ ଏତେ କଡ଼ା ଚେକିଂ ଚାଲିଥିବା ବେଳେ କିପରି ଗୋମାଫିଆମାନେ ବିଭିନ୍ନ ଜ୍ଞାନ କୌଶଳରେ ବିଭିନ୍ନ ଥାନା ପାରି ହୋଇ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରିବାରେ ସଫଳ ହେଉଛନ୍ତି? ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାରସକଣା ବ୍ଲକରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.